ବାପାର ହଜିଲା ପରିବାରକୁ ଖୋଜି ଆଣିଲା ଝିଅ। ଝିଅର ବୁଦ୍ଧି ପାଇ ପିଲାଦିନର ଗାଁ ସହ ପରିବାରକୁ ପାଇଲେ ନିରଞ୍ଜନ। ଯାହାର ସନ୍ତାନ ନାହିଁ ତା ଦୁଃଖ ସେହି ଜାଣେ, କିନ୍ତୁ ଯଦି ସନ୍ତାନ ଥାଇ ପାଖରେ ନଥାଏ ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଘରର ବଡ଼ ପୁଅ ନିରଞ୍ଜନ ପେଟ ପୋଷିବା ପାଇଁ ଦିନେ କାମ ଖୋଜି ଖୋଜି ଯାଇ ଉଠିଲା ମୁମ୍ବାଇ ସହରରେ। ବୟସ ସେତେବେଳକୁ 17-18 ହେବ। ପେଟ ପୋଷିବା ପାଇଁ ମିଳିଲା କାମ, ମୁଣ୍ଡ ଗୁଞ୍ଜିବାକୁ ମିଳିଲା ଘର। ଆଉ ଶେଷରେ ମୁମ୍ବାଇ ସହରର ଚାକଚକ୍ୟ ଯୁବ ନିରଞ୍ଜନକୁ ମୋହରେ ବାନ୍ଧି ପକାଇଲା। ନିଜ ଗାଁ ମାଲକାନଗିରିକୁ ଫେରି ଆସିବା କଥା ଭୁଲିଗଲା। ସେଠାରେ ବିବାହ କରି ନିଜର ଘର ସଂସାର ମଧ୍ୟ ଗଢ଼ିଥିଲା ନିରଞ୍ଜନ। ସଂସାର ଜଞ୍ଜାଳ ମଧ୍ୟରେ ସବୁକିଛି ଭୁଲି ଯାଇଥିଲା ନିରଞ୍ଜନ, କିନ୍ତୁ ମନ ଭିତରେ ନିଜ ଜନ୍ମକଲା ମା, ଭାଇ ଭଉଣୀ ଓ ସମ୍ପର୍କୀୟ ଓ ଗାଁ କଥା ମନେ ପଡ଼ିଗଲା। 22 ବର୍ଷ ବିତିଯିବା ପରେ ନିରଞ୍ଜନଙ୍କ ଝିଅ ଖୁସବୁ ମଧ୍ୟ ଇଚ୍ଛା କଲା, ମୁଁ ଗାଁ ବୁଲିବାକୁ ଯିବି। ନା ଥିଲା ଠିକଣା, ନା ଥିଲା ଯୋଗାଯୋଗ। ଝିଅ ଖୁସବୁ କିନ୍ତୁ ଥିଲା ବୁଦ୍ଧିମାନ। ମୋବାଇଲର GPS location ଦେଖି ଦେଖି ଶେଷରେ ବାପା, ଝିଅ, ମା ପହଞ୍ଚିଗଲେ ମାଲକାନଗିରି ମାଟିରେ। ବୁଢ଼ୀ ମାର ଖୁସି ଦେଖିଲେ ନ ସରେ। ସାନ ଭାଇ ସତ୍ୟରଞ୍ଜନ ସରକାର ଭାଇ ଆଧାର କାର୍ଡରେ ବାପା ସୁନୀଲ ସରକାରଙ୍କ ନାଁ, ବନ୍ଧୁବାନ୍ଧବଙ୍କ ଘର ଠିକଣା ନିରଞ୍ଜନକୁ ପଚାରିବା ପରେ ଜାଣିପାରିଲେ ଯେ ଇଏ ମୋ ବଡ଼ ଭାଇ ନିରଞ୍ଜନ। କିନ୍ତୁ ମା କାଲିତାରା ସରକାର ନିଜ ରକ୍ତର ପୁଅକୁ ଦେଖୁ ଦେଖୁ ଚିହ୍ନି ପାରିଥିଲା। ବୁଢ଼ୀ ହେଇଗଲାଣି, ହେଲେ ଏବେ ବି ନିଜ ଗର୍ଭରୁ ଜନ୍ମ କଲା ପୁଅ ବିଷୟରେ ସବୁବେଳେ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲା। ଆଜି ପାଖରେ ପାଇ ଖୁସିରେ କାନ୍ଦି ପକାଇଥିଲେ। ସେପରି ନିରଞ୍ଜନ ମଧ୍ୟ ସେପଟେ ନିଜ ପରିବାର ଲୋକଙ୍କୁ ଝୁରି ହେଉଥିଲା। ଦୀର୍ଘ 22 ବର୍ଷ ପରେ ନିରଞ୍ଜନଙ୍କ ଝିଅ ଫେରାଇ ଆଣିଲା କାଲିତାରାଙ୍କ ହଜିଲା ପୁଅ। ହସି ଉଠୁଛି ଏବେ କାଲିତାରାଙ୍କ ପରିବାର। ମାଲକାନଗିରି ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ 16, 17, 18 ବର୍ଷ ମୁଁ ପଳାଇଥିଲି। ତାପରେ ବୁଲି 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 ମୁଁ ପଢ଼ା ଲେଖା ନାହିଁ ଯେ ସେଠି କାମ କଲି, ବୁଲିଲି। ତାପରେ ଯେତେବେଳେ ମୋର ଝିଅ ବଡ଼ ହେଲା, ତାକୁ ପଢ଼ାଇଲି, ଲେଖାଇଲି। ତାପରେ ଝିଅ ରାତିରେ ମୋବାଇଲ ଦେଇକରି ମୋ ଘର ପର୍ଯ୍ୟନ୍ତ ଆସିବାକୁ ମୋର ମୁଁ ରାସ୍ତା ଖୋଜି ବାହାରିଲି। ତାପରେ ଏବେ ଆଜି ମୋର ମା ଭାଇ ପାଖରେ, ସମସ୍ତଙ୍କ ପାଖରେ ମୁଁ ଆସିଲି। ଆଜି ମୁଁ ବହୁତ ଖୁସି ଅଛି। ଏତେ ବର୍ଷ ତ ଥିଲି, ଆମେ ବହୁତ କଷ୍ଟରେ ଥିଲେ। ଏବେ ଆଜି ମୋ ମା ପାଖରେ ଅଛି, ଭାଇ ପାଖରେ ଅଛି, ବହୁତ ଖୁସି ଅଛି ମୁଁ। ଆଉ କ'ଣ କହିବି?
ମୋର ଭାଇ ଯେତେବେଳେ ଯାଇଥିଲେ, ତାର ବୟସ ଗୋଟେ 17-18 ବର୍ଷ ହେଇଥିବ। ଯାଇଥିଲେ ଆନ୍ଧ୍ରାରେ ଯାଇଥିଲେ। ଆନ୍ଧ୍ରାରେ ଯାଇକିନା ହଜି ଯାଇଥିଲେ। ହଜିଗଲା ପରେ କେଉଁଠି କେଉଁଠି ସେ ବୁଲିକିନା ବୋମ୍ବାଇରେ ରହିଲେ ବୋଲି କହିଲେ। ଘରେ ଆସିକିନା କହିଲେ ବୋମ୍ବାଇରେ ଆମେ ଥିଲେ ବୋଲି। ହେଲେ ବୋମ୍ବାଇରେ ଥିଲାବେଳେ ତାର ଝିଅକୁ ପାଠ ଫାଠ ପଢ଼ାଇଲେ। ସେଠି ଯାଇକିନା ବାହା ଫାହା ହେଲେ, ହେଇକିନା ଝିଅ ହେଲା। ଯାଇକିନା ସେ ଝିଅକୁ ପାଠ ଫାଠ ପଢ଼ାଇଲା। ପଢ଼ାଇଲା ପରେ ତାର ଝିଅକୁ ସେ ମୋବାଇଲ ସାହାରାରେ ଗୁଗଲରେ ସର୍ଚ୍ଚ କରିକିନା କେମିତି ଘରେ ଆଇବେ ବୋଲି ସେମିତି ମୋବାଇଲରେ ସର୍ଚ୍ଚ କରିକିନା ଆମର ଭାଇ ଏବେ ଘରେ ଆଇଲେ। ଆମେ ଭାଇକୁ ନେଇକି ଏବେ ବହୁତ ଖୁସିରେ ଅଛି। ଆଉ କ'ଣ କହିବି?
मीन्स मेरा बचपन तो पूरा मुंबई में गुजरा है और जब मीन्स गांव की बात चले तो पापा का जन्म बिन सब इधर ही हुआ है, दादी के घर पे। शायद 17 या 18 वर्ष के थे पापा तभी शायद वो कौन काम पे लगे थे, तो घर से शायद भाग गए थे, किस कारण से मुझे नहीं पता। तो पापा मुंबई आए, उधर सब मम्मी की शादी हुई, पापा का शादी हुए। फिर उसके कुछ सालों बाद मेरा जन्म हुआ आणि फिर मैं तब से लेकर अब तक हर खुशी मिलता है ये मुझको। मैंने अच्छा एजुकेशन लिया है, 8वीं तक पढ़ी हूँ मैं अभी। आणि सब अच्छा मेरे पापा ने मीन्स जो बोलती सब ला के दिए। मेरे पापा मम्मी बहुत अच्छे हैं। आणि गांव की बात किया जाए तो पापा ने बहुत बहुत गांव के बारे में बोलते थे। तो हमारा अचानक से तय हुआ गांव आने का। आणि गांव आने का तय हुआ तो पापा का मीन्स पापा ने, हमने पूछा पापा से गांव का नाम क्या है, तो बोले कि वो जिला मालकानगिरी है आणि 13 नंबर गली है। तो हम लोग मीन्स पापा को वैसे पता नहीं था रास्ता बिस्ता, तो मैंने ऐसे लोकेशन ऐसे देखा कि कहाँ कैसा है, सब रास्ता बिस्ता चेक किया और उस लोकेशन के द्वारा हम यहाँ तक पहुँचे। और यहाँ आके मुझे सब अच्छा लग रहा है। चाची, काकी माँ, सब फूफा फूफी आणि दादी माँ सब अच्छे, भैया मिले मुझे। मुझे बहुत अच्छा लग रहा है यहाँ आकर।